ବୋଉ, ବୋଉ, ଆ କୁଆଡ଼େ ଗଲୁ?
ଆରେ, ତୋ ବୋଉକୁ କାହିଁକି ଡାକୁଛୁ?
ମତେ ବୋଉ ଜୋରରେ ଭୋକ ଲାଗୁଛି, ମୁଁ ଖାଇବି। ବୋଉ କୁଆଡ଼େ ଯାଇଛି ରେ?
ତୋ ବୋଉ ଏଇ ପଡ଼ିଶାରେ କାହା ଘରକୁ ଯାଇଛି।
ଆଚ୍ଛା, ଏବେ କାହିଁକି ଯାଇଛି ରେ?
ଆରେ, ମୁଁ କେମିତି ଜାଣିବି ଯେ? ସେ ତ ମତେ କିଛି କହିକି ଯାଇନି।
ମତେ ଆରେ ଭୋକ ଲାଗିଲାନି ଯେ ମୁଥା ମାନେ ପେଟରେ ହଳ ଧରିକି ତାଥ ଗଲେନି। ବୋଉ ଏତିକି ବେଳେ ଦେଖା ନାହିଁ, କଣ କରିବ ମଣିଷ ଏବେ?
ଆରେ, ସେ ରୋଷେଇ ଘରେ ଖାଇବା ଥିବ, ନିଜେ ଆଣିକି ଖାଇଦଉନୁ।
କଣ ହେଲା? ମୁଁ ପୁଣି ନିଜେ ଆଣିକି ଖାଇବି ନା? This is impossible.
ତାହେଲେ ଭୋକରେ ରହିଥା, ମୁଁ କଣ କରିବି?
ବାପା, ଆଉ ତମେ ଟିକେ ବଦାବଦି କରିଦଉନ। ତୁଇ ଓ ଥୁନା ବାପା ତା ପତା।
ଆରେ, ତତେ କଣ ଦେଖାଯାଉନି ମୁଁ କାମ କରୁଛି? ନିଜେ ନେଇକି ଆଣିକି ଖା, ନହେଲେ ସେମିତି ବୋଉ ଆସିବା ଯାଏଁ ଭୋକରେ ଥା।
ହଁ, ରହିବାକୁ ତ ପଡ଼ିବ, ଆଉ ତ କିଛି ଉପାୟ ନାହିଁ, ରହିବି।
ହେ ଭଗବାନ, କି ପିଲା ଯେ ଇଏ! ଭୋକରେ ରହିଯାଉଛି, ହେଲେ ଟିକେ ନିଜେ ବାଢିକି ଆଣି ଖାଇପାରୁନି।
ଆରେ ଭୀମା, ଭୀମା, ଏ ଘରେ ଅଛୁ ନା ନାହିଁ?
ଆରେ କାଲିଆ, କଣ ହେଲା?
ଗାଁରେ ମାଙ୍କଡ ନାଚ ହଉଛି, ଦେଖିବୁ ଯଦି ଆସେ।
କଣ ହେଲା? ମାଙ୍କଡ ନାଚ ହଉଛି? ହଉ ତାହେଲେ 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 ଯିବା ଦେଖିବା।
ଆରେ ଭୀମ, ଆ ତତେ ବା ଭୋକ ଲାଗୁଥିଲା, ଖାଇଦେଇକି ଯା।
ନାଇଁ, ମୁଁ ମାଙ୍କଡ ନାଚ ଦେଖିକି ଆଇଲେ ଖାଇବି।
ଆସ ଆସ ପିଲେ, ଦୌଡ଼ି ଆସ, ଦେଖିବ ଯଦି ମାଙ୍କଡ ନାଚ। ଡେରି ନ କରି ସହଳ ଆସ, ଆଜି ଦେଖିବ ମାଙ୍କଡ ନାଚ। ପିଲାମାନେ, ଆଜି ତମମାନଙ୍କୁ ମାଙ୍କଡ ନାଚ ଦେଖେଇବି। ପିଲାମାନେ, ୟା ନାଁ ହଉଛି ମଙ୍କୁ। ମଙ୍କୁ ଆମର ତୁମମାନଙ୍କ ଭଳି ପାଠ ପଢିଛି। ମଙ୍କୁ ଆମର ଏଜୁକେଟେଡ, ଆଉ ଟିକିଏ ପଢିଥିଲେ କଲେକ୍ଟର ହେଇଥାନ୍ତା।
ଆଚ୍ଛା, ମଙ୍କୁ କେତେ ପାଠ ପଢିଛି କି?
ମଙ୍କୁ ଆମର ପ୍ରଥମରେ 5 ଥର ଫେଲ। ଆଗରେ କାର, ପଛରେ କାର, ମଙ୍କୁ ଆମର ସୁପରଷ୍ଟାର। ପିଲେ, ମଙ୍କୁର ଷ୍ଟାଇଲ ବି ମସ୍ତ, ମଙ୍କୁର ସ୍ମାଇଲ ବି ମସ୍ତ, ମଙ୍କୁର ଚାଲି ବି ମସ୍ତ। ମଙ୍କୁ ଆମର ପୁରା ହିରୋ। କହୁଛି ବାବୁସାନ ଭଳି ଫିଲ୍ମ କରିବ। ଆଚ୍ଛା, ତୁ ଯଦି ଫିଲ୍ମ କରିବୁ ତାହେଲେ ତୋ ଫିଲ୍ମର ହିରୋଇନ କିଏ ହବ? ଓହୋ, ଆରେ ସେମିତି କହନି, ସବ୍ୟସାଚୀ ଭାଇ ତତେ ପିଟିବ। ମଙ୍କୁ କହୁଛି ଅର୍ଚିତା ନହେଲେ ଶିବାନୀ ତା ହିରୋଇନ ହେଲେ ଚଳିବ। ପିଲାମାନେ, ମଙ୍କୁ ଆମର ସବୁ ହିରୋଇନଙ୍କ ପରି ଡ୍ୟାନ୍ସ ଜାଣିଛି। ତମେ ମାନେ କୁହ, ସେ କୋଉ ହିରୋ ଭଳି ନାଚିବ?
ବଲିଉଡ ହିରୋ ସଲମାନ ଖାଁ।
ମଙ୍କୁ, ସଲମାନ ଖାଁର ଟାଉଲୁ ବାଲା ଡ୍ୟାନ୍ସ କରି ଦେଖେଇ ଦେ। ମଙ୍କୁ, ମୋ ସୁନାଟା ପରା, ତୋ ରାଣ ରହିଲା, ଡ୍ୟାନ୍ସ କରି ଦେଖେଇ ଦେ। ମଙ୍କୁ, ତୋ ବୋଉ ରାଣ ଟିକେ ଡ୍ୟାନ୍ସ କରିଦେ। ଓହୋ ମଙ୍କୁ, ତୋ ଗାର୍ଲଫ୍ରେଣ୍ଡ ରାଣ ଟିକେ ନାଚି ଦେ ରେ। ଆ ଦେଖିଲ ପିଲେ, ୟାକୁ ତା ରାଣ ତା ବୋଉ ରାଣ ଦେଲି ନାଚିଲାନି, ତା ଗାର୍ଲଫ୍ରେଣ୍ଡ ରାଣ ଦଉ ଦଉ କେମିତି ନାଚିଲା। ପିଲାମାନେ, ୟାର ଗୋଟିଏ ସିକ୍ରେଟ କଥା କହିଦଉଛି, ଶୁଣ। ଇଏ ଖଣ୍ଡଗିରିର ଗୋଟେ ମାକେଡ଼ିକୁ ଭଲ ପାଉଛି, ତା ନାଁ ମୁନି। ହଁ, ଦେଖ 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 ଦେଖ, ଟୋକା କେମିତି ଲାଜେଇଗଲା। ଓ ଲୋ, କି ଲାଜ, ଯେମିତି ଝିଅ ଶାଶୁ ଘରକୁ ଯାଉଛି। ଓ ହଁ, ହଉ, ଆଉ ଏତେ ଲାଜ କରନି। ତୁ ଯଦି ମୋ କଥା ମାନିବୁ ତେବେ ମୁନି ବାପା ସହିତ କଥା ହେଇକି ତୋ ସହିତ ତାର ବାହାଘର କରେଇଦେବି। ଆଉ ହଁ, ହଉ ହଉ, ଗେଲ ସେତିକି ଥାଉ। ଏବେ ପିଲାମାନେ ପାଠ ପଢିବାକୁ କେମିତି ଯାଆନ୍ତି ଟିକେ କରିକି ଦେଖାଇଲୁ। ଆରେ, ଏମିତି ତ ଦୁଷ୍ଟ ପିଲାମାନେ ସ୍କୁଲ ଯାଆନ୍ତି, ଭଲ ପିଲାମାନେ କେମିତି ଯାଆନ୍ତି କହୁନୁ? ଆଚ୍ଛା ମଙ୍କୁ, ତୁ ମୁନିକୁ ବାହା ହେଇଗଲେ ଏ ପିଲାମାନଙ୍କୁ ବରଯାତ୍ରୀ ନେଇକି ଯିବୁ ନା ନାଇଁ? ପିଲେ, ମଙ୍କୁ ତମମାନଙ୍କୁ ବରଯାତ୍ରୀ ନେଇଯିବ ବୋଲି କହିଲା। ଆଚ୍ଛା ମଙ୍କୁ, ବରଯାତ୍ରୀରେ ପିଲାମାନେ ନାଗିନ ଡ୍ୟାନ୍ସ କେମିତି କରିବେ ଟିକେ ଦେଖେଇଲୁ ଦେଖେଇଲୁ। ଆଚ୍ଛା ମଙ୍କୁ, ଯଦି ମୁନିର ବାପା ମୁନିକୁ ତୋ ସହିତ ବାହା ଦେବା ପାଇଁ ରାଜି ନ ହେଲା ତେବେ କଣ କରିବୁ? ମଙ୍କୁ କହୁଛି ମୁନିକୁ ତା ବାଇକରେ ବସେଇ ଉଠେଇ ଆଣିବ। ମଙ୍କୁ, କେମିତି ବାଇକ ଚଲେଇବୁ ଟିକେ ଦେଖେଇ ଦେଲୁ। ଆଚ୍ଛା ମଙ୍କୁ, ତୁ ଯୋଉ ହିରୋ ହବୁ କହୁଛୁ, ତା ପୁଣି ଅର୍ଚିତା ତୋର ହିରୋଇନ ହବ। ଆଚ୍ଛା, ହିରୋ ହେବା ପାଇଁ ସିକ୍ସ ପ୍ୟାକ୍ ଆପ୍ସ ଦରକାର, ତୁ କେମିତି ବଡି ବନେଇବୁ ଟିକେ ଦେଖେଇଦେଲୁ। ହଁ ପିଲାମାନେ, ତୁମମାନଙ୍କ ଭିତରୁ ମଙ୍କୁକୁ ପୁଷପରେ କିଏ ହରେଇ ପାରିବ କୁହ?
ମୁଁ ହରେଇ ପାରିବି।
ପିଲାମାନେ, ମାର ତାଳି, କିଏ ଜିତୁଛି ଦେଖିବା। ଆ ମଙ୍କୁ ଜିତିଗଲା, ତେଣୁ ତାକୁ ପୁରସ୍କାର ମିଳିବ। ମଙ୍କୁକୁ ମିଳୁଛି ଦୁଇଟି କଦଳୀ ପୁରସ୍କାର। ପିଲାମାନେ, ମଙ୍କୁ ଆମର କଦଳୀ ଖାଇବାରେ ବି ଦୁରନ୍ଦର, ତାକୁ କଦଳୀ ଖାଇବାରେ କେହି ହରେଇ ପାରିବେନି।
କଣ ହେଲା? କିଏ ହରେଇ ପାରିବେନି? ଆ ମୁଁ ହରେଇ ଦେବି।
ପିଲେ, ତାହେଲେ କଦଳୀ ଖିଆ ପ୍ରତିଯୋଗିତା ଗୋଟେ ହେଇଯାଉ। ଗୋଟିଏ ଡର୍ଜନ କଦଳୀ ଦି ଜଣଙ୍କୁ ଦିଆଯାଉଛି, କିଏ ଆଗ ଖାଉଛି ଦେଖିବା। ପିଲାମାନେ, ମାର ତାଳି।
ଏ ହେ, ମୁଁ ଜିତିଗଲି, ମୁଁ ଜିତିଗଲି।
ଆରେ, ମୋ ସାଙ୍ଗ ଜିତିଗଲା ରେ, ଏ ମୋ ସାଙ୍ଗ ଜିତିଗଲା, ଜିତିଗଲା।
ପିଲାମାନେ, ମାଙ୍କଡ ଖେଳ ସରିଲା। ଏବେ ଯିଏ ଯାହା ଟଙ୍କା ପଇସା ଚାଉଳ ଆଣିଛ ଦେଇକି ଯାଅ।
ଆରେ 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 ଆରେ, ତାକୁ କଣ ପାଇଁ ପିଟୁଛ?
ଆରେ, ସେ ହାରିଗଲା ବୋଲି ତାକୁ ଦଣ୍ଡ ଦଉଛି।
ଏଇଟା ଜମା ଭଲ କଥା ନୁହେଁ। ନିରୀହ ଜୀବତାକୁ କାହିଁ ପିଟୁଛ?
ଏଇ, ଆରେ ମୁଁ ତାକୁ ପିଲାଟି ଦିନରୁ ପାଳୁଛି, ମୁଁ ତା ମାଲିକ। ମୁଁ ତାକୁ ପିଟିଲି, ଯାହା କଲି, ତୋର କଣ ଗଲା?
ଏଇଟା ଅନ୍ୟାୟ କଥା, ଜାଣିଛ ନା? ପଶୁମାନଙ୍କୁ ଏମିତି ରଖିବା ଅପରାଧ। ତମେ ତାକୁ ଛାଡ଼ି ଦିଅ।
ହଁ ହଁ, ମୋ ସାଙ୍ଗ ଠିକ କହିଛି, ତାକୁ ଛାଡ଼ିଦିଅ।
ଆରେ ତମେ ମାନେ ପିଲା ଲୋକ, କିଛି ଜାଣିନ। ଖେଳ ସରିଲା, ତମେ ଘରକୁ ଯାଅ, ମୋ କାମ ମତେ କରିବାକୁ ଦିଅ।
କାଲିଆ, ସେ ମାଲିକ ମଙ୍କୁକୁ ବହୁତ କଷ୍ଟ ଦେଇଛି, ମତେ ବହୁତ ଦୁଃଖ ଲାଗୁଛି।
ଆରେ, ଆମେ ଆଉ କଣ କରିବା? ତା ମାଙ୍କଡ, ସେ ଯାହା କରିବ ଆଉ।
ଆରେ, ସେ ମାଙ୍କଡ଼ କଣ ତା ଭାଇ ନା ତା ପୁଅ ଯେ ତା ରହିଗଲା? ସେ ତାକୁ ଜଙ୍ଗଲରୁ ଆଣିକି କଷ୍ଟ ଦଉଛି, ଠିକରେ ଖାଇବାକୁ ବି ଦଉନି। ନା, ଆମକୁ ଗୋଟେ କିଛି କରିବାକୁ ପଡିବ।
ଆମେ କଣ କରିପାରିବା ଯେ, ତୁ କହ।
ଆରେ, ବୁଦ୍ଧି ଲଗେଇଲେ ଥଣ୍ଡ ବି କ୍ଷୀର ଦବ।
କିନ୍ତୁ କ୍ଷୀର ତ ଗାଈ ଦିଏ।
ଆରେ, ଥଣ୍ଡ ହଉଛି ସେ ଗାଈର ନା। ତୁ ତାର ମୋ ସହିତ ଦେଖିବା ସେ ମାଙ୍କଡ଼ ବାଲା କୁଆଡେ ଗଲା। କାଲିଆ, ମାଙ୍କଡ଼ ବାଲା ଏବେ ଥୋଇତି, ତାହେଲେ ଯେମିତି ହେଲେ ମଙ୍କୁ ବେକରୁ ଚେନ୍ଟା ଖୋଲିଦବା।
କିନ୍ତୁ କେମିତି? ମଙ୍କୁ ଆମକୁ କାମୁଡିବାକୁ ଗୋଡେଇବ।
ଆରେ, ତୋ ପାଖରେ ବା କଦଳୀ ଅଛି, ତାକୁ ଦେଖେଇ ଦେ, କିଛି କରିବନି।
ଆରେ, ଯଦି ସେ ମାଙ୍କଡ ବାଲା ଉଠି ପଡିବ?
ଏ କାଲିଆ, ତୁ ଖାଲି ଥୁକିଲା ତତେ ଦଉଛୁ। ତୁ ଏଇଠି ରହ, ମତେ କଦଳୀ ଦେ, ମୁଁ ଯାଉଛି। ଆମେ ଏଇଠୁ ଲୁଟିକି ଦେଖିବା କଣ ହଉଛି।
ଆରେ ମଙ୍କୁ, ତୁ ଉପରକୁ କେମିତି ଗଲୁ? ହଉ ଆସେ, ତଳକୁ ପଳେଇଆ। ମଙ୍କୁ ଆସେ, କଦଳୀ ଦେବି, ଆ ତଳକୁ ଆ।
ବଢିଆ ହେଲା, ବଢିଆ ହେଲା, ମାଙ୍କଡ ବାଲା ପାନେ ପାଇଲା।
ଦା ହଉ, ଏବେ ମାଙ୍କଡ଼ ତା କବଳରୁ ମୁକ୍ତି ପାଇଲା। ଏବେ ମାଙ୍କଡ଼ ଯାହା ଏଟା ଥେୟା ଖାଇବ। ଚାଲ, ଆମେ ଘରକୁ ଯିବା ଏବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।